ଓମ୍ ଶାନ୍ତି। ଆଜି ଆମେ ଶୁଣିବା 3 ଜାନୁଆରୀ 2022ର ସାକାର ମହାବାକ୍ୟ। ଆଜି ବାବା ବିଶେଷ କରି ଆମକୁ କହୁଛନ୍ତି, ପିଲାମାନେ, ମର୍ଯ୍ୟାଦାର ସୀମାରେଖାରେ ରହି ଆମେ କାର୍ଯ୍ୟ କରିବା, ତାହେଲେ ଆମକୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯିବ। ସତ୍ୟଯୁଗରେ ସମସ୍ତେ ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ। ସବୁକିଛି ବାବାଙ୍କୁ ଅର୍ପଣ କରିଦେବା ଏବଂ ଡବଲ ଲାଇଟ୍ ସ୍ଥିତିର ଅନୁଭବ କରିବା। କରନ କରାବନହାର ହେଉଛନ୍ତି ଶିବ ବାବା, ଆମେ ହେଉଛୁ କରନହାର ବା କରିଲାବାଲା। କରେଲାବାଲା ହେଉଛନ୍ତି ପରମପିତା ପରମାତ୍ମା। ସେଥିପାଇଁ ବାବା କହୁଛନ୍ତି, ସବୁବେଳେ ଲାଇଟ୍ ରୁହ ବା ହାଲକା ରୁହ, ସବୁ ବୋଝ ବାବାଙ୍କୁ ଦେଇଦିଅ, ଅଶରୀରୀ ସ୍ଥିତିର ଅଭ୍ୟାସ କର। ପୁଣି ବାବା କହୁଛନ୍ତି ଯେ ଜ୍ଞାନର କଳସ ନାରୀମାନଙ୍କୁ ହିଁ ଦିଆଯାଇଛି ବା ମାତାମାନଙ୍କୁ ଦିଆଯାଇଛି। ସେଥିପାଇଁ ଏହାର ନାଁ ହେଉଛି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ବାବା ଯାହା କିଛି ଆମକୁ ଶୁଣାଉଛନ୍ତି, ତାହା ଅନ୍ୟମାନଙ୍କୁ ଆମେ ଶୁଣାଇବା ଉଚିତ, କାରଣ ସର୍ବୋଚ୍ଚ ଅଧିକାରୀ ହେଉଛନ୍ତି ବାବା। ତାଙ୍କୁ ଯଥାର୍ଥ ଭାବରେ ଆମେ ଚିହ୍ନି ତାଙ୍କୁ ସମ୍ମାନ ଦେବା ଏବଂ ଶ୍ରୀମତରେ ଚାଲିବା। ପୁଣି ବାବା କହୁଛନ୍ତି ଯେ ସନ୍ତାନମାନେ, ଗୁପ୍ତ ରୀତିରେ ପରମାତ୍ମା ଆସିକି ସୂକ୍ଷ୍ମ ଜ୍ଞାନ ସବୁ ବୁଝାଉଛନ୍ତି, ଆମେ ସେ ସବୁ ଗୁଡ଼ାକ ବୁଦ୍ଧିରେ ଧାରଣ କରିବା ଉଚିତ। ବାବା କହୁଛନ୍ତି ଯେ ବ୍ରହ୍ମା ବାବା ହେଉଛନ୍ତି ବଡ଼ ମା। ବ୍ରହ୍ମା ମା ଉଚ୍ଚାରଣ ହେଉଛି ନା, ଏବଂ ଶିବ ପରମପିତା ପରମାତ୍ମା ତାଙ୍କ ମୁଖ ଦ୍ୱାରା ହିଁ ଆସି ଆମକୁ ଜ୍ଞାନ ଶୁଣାଇଥିବା ଯୋଗୁଁ ଆମେ ତାଙ୍କୁ ମା କହିଥାଉ। ପରମାତ୍ମା ଶିବ କହିଛନ୍ତି ଯେ ବ୍ରହ୍ମା ହେଉଛନ୍ତି ମୋର ସନ୍ତାନ ମଧ୍ୟ ଏବଂ ବନ୍ନୀ ବା ପତ୍ନୀ ମଧ୍ୟ। ଏବଂ ପରମାତ୍ମା ଆଜି କହୁଛନ୍ତି ଯେ ସମସ୍ତଙ୍କୁ ଏହି ଜ୍ଞାନର ରହସ୍ୟ ବୁଝାଅ ଯେ ବ୍ରହ୍ମା ହିଁ ବିଷ୍ଣୁ କିପରି ହେଉଛନ୍ତି, ବିଷ୍ଣୁ ହିଁ ବ୍ରହ୍ମା ପୁଣି କିପରି ହେଉଛନ୍ତି। ଏଇ ଜ୍ଞାନର ରହସ୍ୟ ସମସ୍ତଙ୍କୁ ତୁମେ ବୁଝାଅ। ବାବା କହୁଛନ୍ତି ଯେ ବିଗିଡ଼ି ଯାଇଥିବା କଥାକୁ ସୁଧାରିଲା ବାଲା ହେଉଛନ୍ତି ସ୍ୱୟଂ ଭଗବାନ। ଆଉ କେହି ବି ମଧ୍ୟ ବିଗିଡ଼ିକୁ ସୁଧରାଇଲା ବାଲା ହେଇପାରିବେନି। ଏକ ଭୋଲାନାଥ ଶିବ ପରମାତ୍ମା ହିଁ ଅଟନ୍ତି। ସେଥିପାଇଁ ଭୋଲାନାଥ ପରମାତ୍ମା ଶିବଙ୍କର ମହିମା ସମସ୍ତେ କରିଥାନ୍ତି। ଆସନ୍ତୁ ବିସ୍ତାରରେ ବାଣୀ ଶୁଣିବା। ବାବା କହୁଛନ୍ତି, ମିଠେ ବଚ୍ଚେ, ବ୍ରହ୍ମା ହିଁ ବିଷ୍ଣୁ, ବିଷ୍ଣୁ ହିଁ ବ୍ରହ୍ମା କିପରି ହେଉଛନ୍ତି, ଉଭୟ ପରସ୍ପର ନାଭିରୁ କେବେ ବାହାରୁଛନ୍ତି, ଏହି ରହସ୍ୟକୁ ପ୍ରତିପାଦିତ କରି ବୁଝାଅ। ଆଜି ବାବାଙ୍କ ପ୍ରଶ୍ନ ହେଲା, କେଉଁ ଗୁପ୍ତ କଥାକୁ ସୂକ୍ଷ୍ମ ବୁଦ୍ଧିବାଲା ପିଲାମାନେ ହିଁ ବୁଝିପାରିବେ? ଉତ୍ତରରେ ବାବା କହୁଛନ୍ତି, ଆମ ସମସ୍ତଙ୍କର ବଡ଼ ମା ଏହି ବ୍ରହ୍ମା ଅଟନ୍ତି, ଯାହାଙ୍କର ଆମେ ମୁଖ ବଂଶାବଳୀ ଅଟୁ। ଏହା ବଡ଼ ଗୁପ୍ତ କଥା ଅଟେ। ବ୍ରହ୍ମାଙ୍କର କନ୍ୟା ହେଉଛନ୍ତି ସରସ୍ୱତୀ। ସିଏ ହେଉଛନ୍ତି ସବୁଠାରୁ ହୋସିଆର ଅର୍ଥାତ୍ ବୁଦ୍ଧିମାନ, ଯିଏକି ଜ୍ଞାନର ଦେବୀ ଅଟନ୍ତି। ବାବା ଜ୍ଞାନର କଳସ ମାତାମାନଙ୍କ ଉପରେ ରଖିଛନ୍ତି। ମାତାଙ୍କର ଲୋରି ବା ଗୀତର ଗାୟନ ରହିଛି। ତେଣୁ ସେମାନେ ସମସ୍ତଙ୍କୁ ବୁଝେଇ କୁହନ୍ତୁ ଯେ ବିଶ୍ୱରେ ଶାନ୍ତି କିପରି ହୋଇପାରିବ। ଆଜିର ଗୀତ ହେଉଛି, भोलेनाथ से निराला और कोई नहीं, बिगड़ी को बनाने वाला और कोई नहीं। ଓମ୍ ଶାନ୍ତି। ବିଗିଡ଼ି ଯାଇଥିବା କଥାକୁ ସୁଧାରିଲା ବାଲା ନିଶ୍ଚୟ ଭଗବାନଙ୍କୁ ହିଁ କହିବା, ନା କି ଶଙ୍କରଙ୍କୁ। ଭୋଲାନାଥ ମଧ୍ୟ ଶିବଙ୍କୁ ହିଁ କହିବା, ଶଙ୍କରଙ୍କୁ ନୁହେଁ। ନାଉରିଆ ମଧ୍ୟ ଶିବଙ୍କୁ ହିଁ କହିବା, ନା ଶଙ୍କରଙ୍କୁ ନା ବିଷ୍ଣୁଙ୍କୁ। ନାଉରିଆ ଅଥବା ଈଶ୍ୱର ପିତା କହିବା ଦ୍ୱାରା ବୁଦ୍ଧି ନିରାକାରଙ୍କ ଆଡ଼କୁ ଚାଲି ଯାଇଥାଏ। ତ୍ରିମୂର୍ତ୍ତିର ଚିତ୍ର ତ ପ୍ରସିଦ୍ଧ ଅଟେ। ସରକାରଙ୍କର ଯେଉଁ କୋଟ୍ ଅଫ୍ ଆର୍ମସ୍ ରହିଛି ବା ଅଶୋକ ସ୍ତମ୍ଭ ଯେଉଁ କୁହାଯାଇଛି, ତାହା ଜୀବଜନ୍ତୁଙ୍କର ତିଆରି କରିଦେଇଛନ୍ତି ଏବଂ ତା ଉପରେ ଲେଖିଦେଇଛନ୍ତି ସତ୍ୟମେବ ଜୟତେ। ଜୀବଜନ୍ତୁଙ୍କ ଚିତ୍ର ସହ ଏହାର ତ କୌଣସି ଅର୍ଥ ବାହାରୁ ନାହିଁ।
ସରକାରଙ୍କର କୋଟ୍ ଅଫ୍ ଆର୍ମସ ଅର୍ଥାତ୍ କୌଳିନ୍ୟ ସୂଚକ ଚିହ୍ନର ମୋହର ହୋଇଥାଏ। ଯେଉଁ ବଡ଼ ବଡ଼ ରାଜଧାନୀ ରହିଛି, ସେସବୁର କୋଟ୍ ଅଫ୍ ଆର୍ମସ ଅର୍ଥାତ୍ ରାଜ୍ୟ ଚିହ୍ନ ରହିଛି। ଭାରତରେ ତ୍ରିମୂର୍ତ୍ତି ଚିତ୍ର ପ୍ରସିଦ୍ଧ ଅଟେ। ବ୍ରହ୍ମା, ବିଷ୍ଣୁ, ଶଙ୍କର, ସେଥିରୁ ଶିବଙ୍କର ଚିତ୍ରକୁ ଲୁପ୍ତ କରିଦେଇଛନ୍ତି। କାହିଁକି ନା ସେମାନଙ୍କର ଜ୍ଞାନ ହିଁ ନାହିଁ। ଈଶ୍ୱର ପିତା କହିବା ଦ୍ୱାରା ବୁଦ୍ଧି ନିରାକାରଙ୍କ ଆଡ଼କୁ ଚାଲିଯିବ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ଈଶ୍ୱର ପିତା ବୋଲି କୁହାଯିବ ନାହିଁ। ଈଶ୍ୱର ପିତା ହେଉଛନ୍ତି ଆତ୍ମାମାନଙ୍କର ପିତା। ସିଏ ଉଚ୍ଚରୁ ଉଚ୍ଚ ଅଟନ୍ତି। ଦେଖାଯାଉଛନ୍ତି ମଧ୍ୟ ଉଚ୍ଚରୁ ଉଚ୍ଚ ଭଗବାନ ଅଟନ୍ତି। ଏହିପରି ନୁହେଁ ଯେ ଉଚ୍ଚରୁ ଉଚ୍ଚ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ କହିବା ନା, ଉଚ୍ଚରୁ ଉଚ୍ଚ ଏକମାତ୍ର ଭଗବାନ ଅଟନ୍ତି। ଏ କଥା ସମସ୍ତେ ଜାଣିଛନ୍ତି। ଶିଖ ଲୋକମାନେ ମଧ୍ୟ ତାଙ୍କର ମହିମା ଗାନ କରିଥାନ୍ତି। ଗୁରୁ ନାନକଙ୍କର ମଧ୍ୟ ଏହି ଜ୍ଞାନ ଥିଲା ଯେ ମନୁଷ୍ୟରୁ ଦେବତା କରିଲାବାଲା ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ସତ୍ୟଯୁଗରେ ତ ଦେବତାମାନେ ନିଶ୍ଚୟ ରହିଥାନ୍ତି, କିନ୍ତୁ ଦେବତାମାନଙ୍କ ରଚୟିତା ପରମାତ୍ମା ହିଁ ଅଟନ୍ତି। ସିଏ ଦେବତାମାନଙ୍କୁ କିପରି ରଚନା କରୁଛନ୍ତି, ଏ କଥା କେହି ଜାଣିନାହାନ୍ତି। କେବଳ ମହିମା ଗାୟନ କରୁଛନ୍ତି ଯେ ବିକାରଯୁକ୍ତ କପଡ଼ା ସଫା କରୁଛନ୍ତି। ଅର୍ଥାତ୍ ଯେଉଁ ମନୁଷ୍ୟମାନେ ବିକାରୀ ଥିଲେ, ତାଙ୍କୁ ଦେବତା କରି ଗଢ଼ିଲେ, କିନ୍ତୁ କେବେ କରିଥିଲେ ଏ କଥା ଦେଖାଯାଇ ନାହିଁ। ତୁମେ ଜାଣିଛ ଯେ ବାସ୍ତବରେ ଏହି ସମୟରେ ପରମାତ୍ମା ମନୁଷ୍ୟକୁ ଦେବତା କରୁଛନ୍ତି, ତେବେ ନିଶ୍ଚିତ ଦୁର୍ଗତିରୁ ସଦ୍ଗତି କରିଥିବେ, ଭ୍ରଷ୍ଟାଚାରୀକୁ ଶ୍ରେଷ୍ଠାଚାରୀ କରିଥିବେ। ତୁମେ ବୁଝାଇ ପାରିବ ଯେ ଏହି ଭାରତରେ ହିଁ ଶ୍ରେଷ୍ଠାଚାରୀ ଦେବତାମାନେ ଥିଲେ। ଗୁରୁ ନାନକ ଯେତେବେଳେ ଆସିଥିଲେ, ତେବେ ତ ଭ୍ରଷ୍ଟାଚାରୀ ଦୁନିଆ ଥିଲା ନା। ସେଥିପାଇଁ ତ ଏହି କଥା ଗାୟନ କରୁଥିଲେ। ଲକ୍ଷ୍ମୀନାରାୟଣ ଆଦିଙ୍କର ଚିତ୍ର ତ ରହିଥାଏ ନା, ଯାହାଙ୍କ ସାଥିରେ ହିଁ ଏହାଙ୍କର ପ୍ରତିଯୋଗିତା ହେଉଛି। ଗୁରୁ ଗୋବିନ୍ଦ ସିଂଙ୍କର ଜନ୍ମଦିନ ବହୁତ ଧୁମଧାମରେ ପାଳନ କରିଥାନ୍ତି। ସିଏ ଶିଖ ଧର୍ମର ରଚୟିତା ଅଟନ୍ତି। ସିଏ ନିଜେ କହୁଛନ୍ତି ଯେ ଭଗବାନ ନିରାକାର ନିରହଙ୍କାରୀ ଅଟନ୍ତି। ସେ ଆସି ମନୁଷ୍ୟକୁ ପତିତରୁ ପବିତ୍ର ଦେବତା କରୁଛନ୍ତି। ଶ୍ରୀକୃଷ୍ଣ ମନୁଷ୍ୟମାନଙ୍କୁ ଦେବତା କରିପାରିବେ ନାହିଁ। ଗୀତାରେ ମଧ୍ୟ ଅଛି ଯେ ମୁଁ ତୁମକୁ ସହଜ ରାଜଯୋଗ ଶିଖେଇ ଶ୍ରେଷ୍ଠାଚାରୀ ମହାରାଜା ମହାରାଣୀ କରୁଛି। ତେଣୁ ପତିତ ପାବନ ଈଶ୍ୱର ପିତାଙ୍କୁ ହିଁ କହିବା। ସିଏ ନିଶ୍ଚୟ ଆସିବେ। ଭ୍ରଷ୍ଟାଚାରୀ ଦୁନିଆରେ ତାଙ୍କୁ କହୁଛନ୍ତି, ଆସି ଆମକୁ ପବିତ୍ର କର। ଶ୍ରେଷ୍ଠାଚାରୀ କରିଲା ବାଲା ତ ଏକମାତ୍ର ହିଁ ନିରାକାର ବାବା ଅଟନ୍ତି, ଯିଏକି ଉଚ୍ଚରୁ ଉଚ୍ଚ ଭଗବାନ ଅଟନ୍ତି। ତାପରେ ବ୍ରହ୍ମା, ବିଷ୍ଣୁ, ଶଙ୍କର ଏମାନେ ହେଲେ ପରମପିତା ପରମାତ୍ମାଙ୍କର ରଚନା, ଯାହାଙ୍କର ଚିତ୍ର ତ ନାହିଁ। ଏବେ ବାବା ବୁଝାଉଛନ୍ତି, ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ, ପୁଣି ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁ ବାହାରିବେ। କାରଣ ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା ହେଉଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେଉଛି। ପୁଣି ସେହି ବ୍ରହ୍ମା ସରସ୍ୱତୀ ପରଜନ୍ମରେ ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ ହୋଇ ପାଳନା କରୁଛନ୍ତି। ତେବେ ବ୍ରହ୍ମା ସରସ୍ୱତୀ ହିଁ ଲକ୍ଷ୍ମୀ ନାରାୟଣ ଅଟନ୍ତି। ବ୍ରହ୍ମା କହିବେ, ମୁଁ ହିଁ ବ୍ରହ୍ମାରୁ ବିଷ୍ଣୁ, ପୁଣି ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ ହେଉଛି। ଲକ୍ଷ୍ମୀ ନାରାୟଣ ପୁଣି କହିବେ, ଆମେ ହିଁ ବ୍ରହ୍ମା ସରସ୍ୱତୀ ଅଟୁ। ତେବେ ଜଣେ ଅନ୍ୟ ଜଣଙ୍କର ନାଭିରୁ ବାହାରିଲେ ନା। ଆମେ ହିଁ ଦେବତା, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛୁ। ଏହା ବହୁତ ବୁଝିବାର କଥା ଅଟେ। ବାବା ବୁଝେଇଛନ୍ତି, ଯେଉଁ ବ୍ରହ୍ମାଙ୍କର ଶରୀରରେ ମୁଁ ପ୍ରବେଶ କରିଛି, ତାଙ୍କର ପୁରା 84 ଜନ୍ମ ହୋଇଛି। କିନ୍ତୁ କୌଣସି ରଥ ଆଦିର କଥା ନୁହେଁ, ସେସବୁ ମିଥ୍ୟା କଥା। ଏହି ସଙ୍ଗମର ସମୟ ବିଷୟରେ କେହି ଜାଣିନାହାନ୍ତି। ମନୁଷ୍ୟମାନଙ୍କୁ ଘୋର ଅନ୍ଧକାରରେ ପକାଇ ଦେଇଛନ୍ତି। କଳିଯୁଗର ଆୟୁଷ ଏତେ ଲକ୍ଷ ବର୍ଷ ଅଟେ, ସତ୍ୟଯୁଗର ଆୟୁଷ ଏତେ, ଏପରି ଏପରି କଥା ଶୁଣାଇ ଘୋର ଅନ୍ଧକାରରେ ରଖିଦେଉଛନ୍ତି। ବାବା କହୁଛନ୍ତି, ମୁଁ ସେହି ପିଲାମାନଙ୍କର ସମ୍ମୁଖରେ ରହୁଛି ଯେଉଁମାନେ ମୋତେ ଜାଣିଛନ୍ତି, ଆଉ ମୋତେ କେହି ଜାଣିନାହାନ୍ତି। ସେମାନେ ବୁଝିବେ ନାହିଁ ଯେ ଇଏ କିଏ ଅଟନ୍ତି। ଯଦି କୌଣସି ବଡ଼ ସଭାକୁ ଯିବ, ତେବେ ସେମାନେ କିଛି ବୁଝିବେ ନାହିଁ। ତୁମମାନଙ୍କ ଭିତରେ ମଧ୍ୟ ବଡ଼ କଷ୍ଟରେ ହିଁ କେହି ବୁଝୁଛନ୍ତି। ମୁହୂର୍ତ୍ତକୁ ମୁହୂର୍ତ୍ତ ଭୁଲି ଯାଉଛନ୍ତି। ଇଏ ତ ସବୁଠାରୁ ବଡ଼ ଓ ଶ୍ରେଷ୍ଠ ଅଧିକାରୀ ଅଟନ୍ତି। ପୋପକୁ ଦେଖ, ତାଙ୍କୁ କେତେ ସମ୍ମାନ ଦେଉଛନ୍ତି। ପୋପ୍ କିଏ? ସିଏ ହେଉଛନ୍ତି ଖ୍ରୀଷ୍ଟିଆନ କୂଳର। ଏହା ହେଉଛି ଅନ୍ତିମ ଜନ୍ମ। ଖ୍ରୀଷ୍ଟଙ୍କର ସମୟରୁ ପୁନର୍ଜନ୍ମ ନେଇ ଏବେ ସିଏ ତମପ୍ରଧାନ ଅବସ୍ଥାରେ ଅଛନ୍ତି। ସମସ୍ତେ ପତିତ ଅଟନ୍ତି। ଜଣେ ଅନ୍ୟ ଜଣଙ୍କୁ ଦୁଃଖ ଦେଇ ଚାଲିଛନ୍ତି। ବାବା କହୁଛନ୍ତି, ଏହା ମଧ୍ୟ ପୂର୍ବ ପ୍ରସ୍ତୁତ ଖେଳ ଅଟେ। ତେବେ ଉଚ୍ଚରୁ ଉଚ୍ଚ ହେଉଛନ୍ତି ନିରାକାର ଭଗବାନ। ପୁଣି ବ୍ରହ୍ମା, ବିଷ୍ଣୁ, ଶଙ୍କର ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେଉଛି। ଯାହାଙ୍କ ଦ୍ୱାରା ସ୍ଥାପନା ହୋଇଥାଏ, ତାଙ୍କ ଦ୍ୱାରା ହିଁ ପାଳନା ହେବ। ତେଣୁ ଏହି ବ୍ରହ୍ମା ସରସ୍ୱତୀଙ୍କୁ ପୁଣି ଲକ୍ଷ୍ମୀ ନାରାୟଣ ହେବାକୁ ପଡ଼ିବ। ଲକ୍ଷ୍ମୀ ନାରାୟଣ ହିଁ ବର୍ତ୍ତମାନ ଆସି ବ୍ରହ୍ମା ସରସ୍ୱତୀ ହୋଇଛନ୍ତି। ପ୍ରଜାପିତାଙ୍କର ଇଏ ହେଉଛନ୍ତି ମୁଖ ବଂଶାବଳୀ। କୃଷ୍ଣଙ୍କୁ ପ୍ରଜାପିତା କୁହାଯିବ ନାହିଁ। ଏହାଙ୍କର ନାମ ହିଁ ପ୍ରଜାପିତା ବ୍ରହ୍ମା ଅଟେ। ବ୍ରହ୍ମାଙ୍କ ଦ୍ୱାରା ନିଶ୍ଚୟ ବ୍ରାହ୍ମଣ ହେବା ଆବଶ୍ୟକ। ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କୁ ପୋଷ୍ୟ କରୁଛି, ମୋତେ ଏହାଙ୍କୁ ହିଁ ବ୍ରହ୍ମାର ସ୍ଥାନ ଦେବାକୁ ହେବ। ଯିଏ ପୁରା 84 ଜନ୍ମ ଭୋଗ କରି ଏବେ ଅନ୍ତିମ ଜନ୍ମରେ ଅଛନ୍ତି, ବ୍ରହ୍ମା ତ ଜଣେ ହିଁ ହେବେ ନା। ଇଏ ନିଜର ଜନ୍ମଗୁଡ଼ିକ ବିଷୟରେ ଜାଣିନାହାନ୍ତି। ତେଣୁ ଯେପରି ବ୍ରହ୍ମାଙ୍କୁ ବସି ବୁଝାଉଛନ୍ତି, ତେବେ ନିଶ୍ଚୟ ବ୍ରାହ୍ମଣମାନଙ୍କୁ ମଧ୍ୟ ବୁଝାଉଥିବେ। ବ୍ରାହ୍ମଣ ହେଉଛନ୍ତି ବ୍ରହ୍ମାଙ୍କର ମୁଖ ବଂଶାବଳୀ। ଏହି ସମ୍ପୂର୍ଣ୍ଣ ମୁଖବଂଶାବଳୀ ପୋଷ୍ୟ ପିଲାମାନେ କୁମାର କୁମାରୀ ଅଟନ୍ତି। ପ୍ରଜାପିତାଙ୍କର ନିଶ୍ଚୟ ମୁଖବଂଶାବଳୀ ଥିବେ। ଏହା ବହୁତ ବୁଝିବାର କଥା ଅଟେ। ବାବା ନିଜେ ବୁଝାଉଛନ୍ତି ଯେ ମୋତେ ବହୁତ ଜନ୍ମର ଅନ୍ତିମ ସମୟରେ ଆସିବାକୁ ପଡ଼ିବ। ସତ୍ୟଯୁଗରେ ପ୍ରଥମେ ପ୍ରଥମେ ଏହି ଲକ୍ଷ୍ମୀ ନାରାୟଣ ଥିଲେ। ନିଶ୍ଚୟ ଏହିମାନେ ହିଁ 84 ଜନ୍ମ ନେଇଥିବେ। ଅନ୍ୟମାନେ ନିଶ୍ଚୟ କମ୍ ଜନ୍ମ ନେଇଥିବେ। ଏହି ବ୍ରହ୍ମା ହିଁ ପୁଣି ବିଷ୍ଣୁ ଯୁଗଳ ମୂର୍ତ୍ତି ହେବେ। ତେଣୁ ଏହା କେତେ ବୁଝିବାର କଥା ଅଟେ। ପ୍ରଥମେ ଏହା ନିଶ୍ଚୟ ହେବା ଦରକାର ଯେ ଏହି ଜ୍ଞାନ କୃଷ୍ଣ ଦେଇପାରିବେ ନାହିଁ। ପୁଣି ଗାଉଛନ୍ତି, ନିଜେ ପୂଜ୍ୟ ନିଜେ ପୂଜାରୀ। ଭକ୍ତି ମାର୍ଗରେ ପୂଜାରୀ ହୋଇଛନ୍ତି, ଜ୍ଞାନ ମାର୍ଗରେ ପୂଜ୍ୟ ହେବେ। ବାସ୍ତବରେ ବିଷ୍ଣୁଙ୍କର ଦୁଇ ରୂପ ପୂଜ୍ୟ ଥିଲେ। ପୁଣି ଏହି ବ୍ରହ୍ମା ହିଁ ପୂଜାରୀ ହୋଇ ବିଷ୍ଣୁଙ୍କର ପୂଜା କରୁଥିଲେ। ସେ କହୁଛନ୍ତି ଯେ ମୁଁ ବିଷ୍ଣୁଙ୍କର ପୂଜାରୀ ଥିଲି, ଏବେ ମୁଁ ପୁଣି ପୂଜ୍ୟ ବିଷ୍ଣୁ ହେବାକୁ ଯାଉଛି। ତତ୍ତ୍ୱମ୍, ଏହାକୁ ହିଁ ଗୁପ୍ତ ରହସ୍ୟ କୁହାଯାଉଛି। ବ୍ରହ୍ମା କେଉଁଠାରୁ ଆସିଲେ, ବିଷ୍ଣୁ କୁଆଡ଼େ ଗଲେ, ଏ କଥା ତୁମେମାନେ ହିଁ ଜାଣିଛ। ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀନାରାୟଣଙ୍କୁ 84 ଜନ୍ମ ସମ୍ପୂର୍ଣ୍ଣ କରି ଅନ୍ତ ସମୟରେ ପତିତ ହେବାକୁ ହିଁ ପଡ଼ିବ। ପୁରା ବଂଶାବଳୀ ହିଁ ପତିତ ହେଲେ ମୁଁ ଆସି ସ୍ଥାପନ କରିବି ଏବଂ ସବୁ ଧର୍ମକୁ ବିନାଶ କରିଦେବି। ପୁନର୍ବାର ସହଜ ରାଜଯୋଗ ଶିଖାଇ ଶ୍ରେଷ୍ଠାଚାରୀ ଦେବୀ ଦେବତା ଧର୍ମର ସ୍ଥାପନ କରି ଅନ୍ୟ ଯେଉଁ ଭ୍ରଷ୍ଟାଚାରୀ ଧର୍ମ ରହିଛି ସେସବୁର ବିନାଶ କରାଉଛି। ରାମ ରାଜ୍ୟରେ ଅନ୍ୟ କୌଣସି ଧର୍ମ ରହିବ ନାହିଁ। ଏବେ ସବୁ ଧର୍ମ ରହିଛି। ଭାରତର ମୂଳ ଧର୍ମ ନାହିଁ, ତାହା ପୁଣି ଥରେ ସ୍ଥାପନ ହେଉଛି। ଏହାର ଚିତ୍ର ମଧ୍ୟ ରହିଛି। ତ୍ରିମୂର୍ତ୍ତି ଉପରେ ଶିବ ମଧ୍ୟ ଅଛନ୍ତି। ବ୍ରହ୍ମା ସରସ୍ୱତୀ ହିଁ ଲକ୍ଷ୍ମୀ ନାରାୟଣ, ସିଏ ହିଁ ରାଧାକୃଷ୍ଣ ଥିଲେ। ରାଧାଙ୍କର ନିଜର ରାଜଧାନୀ ଥିଲା।
ଏବଂ କୃଷ୍ଣଙ୍କର ମଧ୍ୟ ନିଜ ରାଜଧାନୀ ଥିଲା। ଜ୍ଞାନର ବୀଣା ରାଧାଙ୍କ ପାଖରେ ନଥିଲା। ସରସ୍ୱତୀ ଜ୍ଞାନ ଦ୍ୱାରା ଭବିଷ୍ୟତରେ ରାଧା ହେଲେ। ସରସ୍ୱତୀଙ୍କୁ ଜ୍ଞାନର ଦେବୀ ବୋଲି କହିଥାନ୍ତି। ତାଙ୍କୁ ନିଶ୍ଚୟ ବାବାଙ୍କ ଦ୍ୱାରା ଜ୍ଞାନ ମିଳିଥିବ। ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କର କନ୍ୟା। ପ୍ରଜାପିତା ବ୍ରହ୍ମା ଅଛନ୍ତି, ତେବେ ଜଗଦମ୍ବା ମଧ୍ୟ ରହିବା ଆବଶ୍ୟକ। ବାସ୍ତବରେ ଏହା ହେଉଛି ଗୁପ୍ତ କଥା। ବଡ଼ ଅମ୍ବା ମା ତ ଏହି ବ୍ରହ୍ମା ଅଟନ୍ତି। ଏହାଙ୍କ ଦ୍ୱାରା ମାତାମାନଙ୍କୁ ଜ୍ଞାନ ଦେଉଛନ୍ତି, ଯାହାକି ଜ୍ୟେଷ୍ଠପୁତ୍ରୀ ରୂପେ ଜଗଦମ୍ବାଙ୍କର ଗାୟନ କରାଯାଇଛି। ନଚେତ୍ ବ୍ରହ୍ମାଙ୍କ ମୁଖ ଦ୍ୱାରା ପୋଷ୍ୟ ହେଉଥିବାରୁ ଇଏ ମାତା ହୋଇଗଲେ ନା। ବିଜ୍ଞରୁ ବିଜ୍ଞ ଏହି ବ୍ରହ୍ମାଙ୍କର କନ୍ୟା ସରସ୍ୱତୀ ଅଟନ୍ତି। ସିଏ କେଉଁଠାରୁ ଆସିଲେ? ବ୍ରହ୍ମାଙ୍କର ତ ସ୍ତ୍ରୀ ନାହାନ୍ତି। ସିଏ ହେଉଛନ୍ତି ପ୍ରଜାପିତା। ସରସ୍ୱତୀ ହେଲେ ମୁଖ ବଂଶାବଳୀ। ଏହି ଡ୍ରାମା ମଧ୍ୟ ଅନାଦି ପୂର୍ବ ପ୍ରସ୍ତୁତ ଅଟେ। ଜ୍ଞାନର ଦେବୀ ସରସ୍ୱତୀ ଅଟନ୍ତି। ଏବେ ବିଭିନ୍ନ ପ୍ରକାରର ଧାର୍ମିକ ସମ୍ମିଳନୀ ହେଉଛି। ଏଠାକୁ ନିରାକାର ଶିବ ବାବା ତ ଯାଇପାରିବେ ନାହିଁ, ବ୍ରହ୍ମାଙ୍କୁ ମଧ୍ୟ ବସେଇ ପାରିବେ ନାହିଁ। ମାତାମାନଙ୍କର ମହିମା ରହିଛି, ତେଣୁ ସବୁ ଧର୍ମର ମୁଖ୍ୟ ମାତାମାନେ ହେବା ଆବଶ୍ୟକ। ତେଣୁ ସମସ୍ତଙ୍କର ମାତା ଜଗଦମ୍ବା ବସି ସମସ୍ତଙ୍କୁ ଜ୍ଞାନ ଶୁଣାଇବେ। ମାତା ଦ୍ୱାରା ହିଁ ସନ୍ତାନର ଜନ୍ମ ହୋଇଥାଏ। ଜଗଦମ୍ବା ସମସ୍ତଙ୍କର ମାତା ଅଟନ୍ତି, ତେଣୁ ସମସ୍ତଙ୍କୁ ତାଙ୍କ ଆଗରେ ମୁଣ୍ଡ ନୁଆଇବାକୁ ହେବ। ମାତାମାନେ ବୁଝେଇ ପାରିବେ ଯେ ଏହି ଭ୍ରଷ୍ଟାଚାରୀ ଦୁନିଆ ଶ୍ରେଷ୍ଠାଚାରୀ କିପରି ହେବ ଅଥବା ଏହି ଭାରତରେ ଶାନ୍ତି କିପରି ସ୍ଥାପନ ହେବ। ରାବଣ ରାଜ୍ୟରେ ଶାନ୍ତି ହୋଇପାରିବ ନାହିଁ। ଶାନ୍ତି କେଉଁଠାରୁ ମିଳିଥାଏ, ଏହି କଥା ମାତାମାନେ ହିଁ ବୁଝେଇ ପାରିବେ। ଶାନ୍ତିଧାମ ହେଉଛି ନିର୍ବାଣ ଧାମ, ଏହା ହେଉଛି ଦୁଃଖଧାମ। ସତ୍ୟଯୁଗ ହେଲା ସୁଖଧାମ। ବାସ୍ତବରେ ସତ୍ୟଯୁଗରେ ଗୋଟିଏ ରାଜ୍ୟ ଥିଲା, ସେଠାରେ ସୁଖ, ଶାନ୍ତି, ପବିତ୍ରତା ସବୁକିଛି ଥିଲା। ବର୍ତ୍ତମାନ ନାହିଁ। ତେବେ ନିଶ୍ଚୟ ଡ୍ରାମା ଶେଷ ହେବ। କଳ୍ପବୃକ୍ଷର ମଧ୍ୟ ଆୟୁଷ ପୂର୍ଣ୍ଣ ହେଉଛି। ଦେବତାମାନଙ୍କର ମଧ୍ୟ 84 ଜନ୍ମ ଶେଷ ହେଲା। 84 ଲକ୍ଷ ଜନ୍ମ ତ ହୋଇପାରିବ ନାହିଁ। ଇସଲାମୀ ବୌଦ୍ଧି ଧର୍ମବାଲାଙ୍କୁ ଏତିକି ବର୍ଷ ହେଲା, ତେବେ ପୁଣି 84 ଲକ୍ଷ ଜନ୍ମ କିପରି ହେବ? ବାଳକ, ଯୁବକ, ବୃଦ୍ଧ ହେବାରେ ସମୟ ଲାଗିଥାଏ। ଯଦି 84 ଲକ୍ଷ ଜନ୍ମ ହେବ, ତେବେ ପୁଣି ଗୋଟିଏ କଳ୍ପ ଲମ୍ବା ଚଉଡ଼ା ହୋଇଯିବ। ତେଣୁ ଏହି ମାତା ବୁଝେଇବେ ଯେ ତୁମର ପରମପିତା ପରମାତ୍ମାଙ୍କ ସହିତ କ'ଣ ସମ୍ବନ୍ଧ ରହିଛି। ସିଏ ତ ପିତା ରଚୟିତା ଅଟନ୍ତି ନା। ସିଏ ପ୍ରଥମେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ରଚନା କରୁଛନ୍ତି। ପୁଣି ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟି ରଚନା କରୁଛନ୍ତି। ଏହିପରି ନୁହେଁ ଯେ କୌଣସି ନୂଆ ଦୁନିଆ ରଚନା କରୁଛନ୍ତି। ଯଦି ଏପରି ହେବ, ତେବେ ପୁଣି ମନୁଷ୍ୟମାନେ କହିବେ ନାହିଁ ଯେ ପତିତ ପାବନ ଆସ। ବର୍ତ୍ତମାନ ସମୟରେ ସାରା ଦୁନିଆ ପତିତ ଅଟେ, ସମସ୍ତଙ୍କର ଦୁର୍ଗତି ହୋଇଯାଇଛି। ସ୍ମରଣ କରୁଛନ୍ତି ଯେ ହେ ଈଶ୍ୱର ପିତା, ଦୟା କର, ଆମକୁ ଏହି ମାୟାବୀ ଦୁଃଖରୁ ମୁକ୍ତ କର। ତେବେ ସିଏ ପୁଣି ଦୁଃଖ କିପରି ଦେବେ? ତେଣୁ ଦୁଃଖ ଦେଲାବାଲା ନିଶ୍ଚୟ ଆଉ କିଏ ଅଛି। ସତ୍ୟଯୁଗରେ ଯେବେ ଗୋଟିଏ ଧର୍ମ ଥିଲା, ତେବେ ଅନ୍ୟ ସବୁ ଧର୍ମର ଆତ୍ମାମାନେ ନିର୍ବାଣ ଧାମରେ ଥିଲେ। ବର୍ତ୍ତମାନ ତ ସବୁ ଆତ୍ମାମାନେ ଏଠାରେ ଅଛନ୍ତି। ତେଣୁ ବାବାଙ୍କୁ ନିଶ୍ଚିତ ଆସି ଗୋଟିଏ ଧର୍ମର ସ୍ଥାପନା କରିବାକୁ ହେବ। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେଉଛି। ସେହି ବ୍ରହ୍ମା ପୁଣି ବିଷ୍ଣୁ ହେଉଛନ୍ତି। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରୁଛନ୍ତି। ମୁଁ ତାଙ୍କ ମାଧ୍ୟମରେ ବସି ଜ୍ଞାନ ଦେଉଛି, ଯାହାଫଳରେ ପୁଣି ଦେବତା ହେଉଛନ୍ତି। ଇଏ ରାଜଯୋଗ ଶିଖୁଛନ୍ତି। ଦୁନିଆବାଲା ଯେଉଁ ଅନେକ ଚିତ୍ର ତିଆରି କରିଛନ୍ତି, ସେସବୁ ମିଛ କାହାଣୀ ଅଟେ।
ମୁଖ୍ୟ କଥା ହେଉଛି, ଗୀତା ମାତାର ଭଗବାନ କିଏ ବୁଝେଇବାକୁ ହେବ। ପରମପିତା ପରମାତ୍ମା ବିଷ୍ଣୁଙ୍କୁ ଜନ୍ମ ଦେଇଛନ୍ତି, ବ୍ରହ୍ମାଙ୍କୁ ମଧ୍ୟ ଜନ୍ମ ଦେବେ ନା? ବିଷ୍ଣୁ ତ ସତ୍ୟଯୁଗରେ ଦେବତା ଅଟନ୍ତି, ବ୍ରହ୍ମା କେଉଁଠିକାର ଅଟନ୍ତି? ନିଶ୍ଚୟ କଳିଯୁଗର ହୋଇଥିବେ। ବହୁତ ଜନ୍ମର ଶେଷ ଜନ୍ମ ନିଶ୍ଚୟ ଦେବତାମାନଙ୍କର ହିଁ ହେବ। ଯେଉଁମାନେ ଶ୍ରେଷ୍ଠାଚାରୀ ଥିଲେ, ସେମାନେ ଏହି ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି। ଦୁଇଟି ଯୁଗରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀମାନଙ୍କର ରାଜ୍ୟ ଅଛି। ଏହିପରି ଚାରି ଭାଗ ରହିଛି। ଏହା ଲକ୍ଷ ଲକ୍ଷ ବର୍ଷର କଥା ନୁହେଁ। କହନ୍ତି ଯେ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ଏସବୁ କଥା ଭଲ ଭାବରେ ବୁଝେଇବାକୁ ପଡ଼ିବ। ବାବା କହୁଛନ୍ତି, ଏମାନେ ସମସ୍ତେ ପୋଷ୍ୟ ସନ୍ତାନ ଅଟନ୍ତି। ଏବେ ବିନାଶ ସମ୍ମୁଖରେ ଉପସ୍ଥିତ ଅଛି। ଭ୍ରଷ୍ଟାଚାରୀ ଭାରତକୁ କୌଣସି ମନୁଷ୍ୟ ଶ୍ରେଷ୍ଠାଚାରୀ କରିପାରିବେ ନାହିଁ। ବାବା ବୁଝାଉଛନ୍ତି ଯେ ଯେବେ ଦେବତାମାନେ ବାମ ମାର୍ଗରେ ଯାଇଥାନ୍ତି, ସେତେବେଳେ ଏହି ସନ୍ନ୍ୟାସୀମାନେ ନିଜର ପବିତ୍ରତାର ବଳ ଦ୍ୱାରା ଭାରତକୁ ସମ୍ଭାଳି ରଖିଥାନ୍ତି। ବର୍ତ୍ତମାନ ସମୟରେ ତ ସମସ୍ତେ ପତିତ ହୋଇଯାଇଛନ୍ତି। ନଦୀ ତ ସାଗରରୁ ବାହାରିଥାଏ। ନଦୀମାନଙ୍କୁ ପତିତ ପାବନୀ କହି ସେଥିରେ ସ୍ନାନ କରୁଛନ୍ତି। ନଦୀ ତ ସବୁ ସ୍ଥାନରେ ଅଛି। ନଦୀ କିପରି ପତିତ ପାବନୀ ହୋଇପାରିବ? ପତିତ ପାବନ ତ ଏକମାତ୍ର ପରମପିତା ପରମାତ୍ମା ହିଁ ଅଟନ୍ତି। ଏଠାରେ ତ ଜ୍ଞାନ ଗଙ୍ଗା ଦରକାର, ଯିଏକି ସହଜ ରାଜଯୋଗ ଦ୍ୱାରା ମନୁଷ୍ୟକୁ ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ କରିପାରିବେ। ବାବା କହୁଛନ୍ତି, ମୁଁ ସର୍ବଶକ୍ତିମାନ ଅଟେ। ମୋ ସହିତ ଯୋଗ ଲଗାଇବା ଦ୍ୱାରା ହିଁ ସମସ୍ତ ପ୍ରକାରର ବିକର୍ମ ବିନାଶ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସର୍ବୋଚ୍ଚ ଅଧିକାରୀ ବାବା ଅଟନ୍ତି। ତାଙ୍କୁ ଯଥାର୍ଥ ଭାବରେ ଚିହ୍ନି ସମ୍ମାନ ଦେବାକୁ ହେବ। ତାଙ୍କ ଶ୍ରୀମତରେ ପୁରା ପୁରା ଚାଲିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ବାବା ଜ୍ଞାନର କଳସ ମାତାମାନଙ୍କୁ ଦେଇଛନ୍ତି, ତେଣୁ ସେମାନଙ୍କୁ ଆଗରେ ରଖିବାକୁ ହେବ। ଆଜିର ବରଦାନ ହେଲା, ସବୁକିଛି ବାବାଙ୍କୁ ସମର୍ପଣ କରି ଡବଲ ଲାଇଟ୍ ସ୍ଥିତିରେ ରହୁଥିବା ବାବାଙ୍କ ସମାନ ନିଆରା ପ୍ୟାରା ହୁଅ। ବରଦାନର ବିସ୍ତାର ହେଲା, ଡବଲ ଲାଇଟ୍ ଅର୍ଥ ହେଲା ସବୁକିଛି ବାବାଙ୍କୁ ସମର୍ପଣ କରିଦେବା। ଏହି ଶରୀର ମଧ୍ୟ ମୋର ନୁହେଁ। ସେବା କରିବା ପାଇଁ ବାବା ଏହି ଶରୀରଟିକୁ ଦେଇଛନ୍ତି। ତୁମମାନଙ୍କର ପ୍ରତିଜ୍ଞା ହେଉଛି, ଶରୀର, ମନ, ଧନ ସବୁକିଛି ତୋର। ଯେବେ କି ଶରୀର ହିଁ ନିଜର ନୁହେଁ, ତେବେ ଆଉ କ'ଣ ବାକି ରହିଲା? ତେଣୁ ସର୍ବଦା କମଳ ପୁଷ୍ପର ଦୃଷ୍ଟାନ୍ତ ସ୍ମୃତିରେ ରହିଥାଉ ଯେ ମୁଁ କମଳ ପୁଷ୍ପ ସଦୃଶ ନିଆରା ଏବଂ ପ୍ୟାରା ଅଟେ। ଏହିଭଳି ନିଆରା ଅର୍ଥାତ୍ ସବୁଥିରୁ ଅଲଗା ରହୁଥିବା ଆତ୍ମାମାନଙ୍କୁ ପରମାତ୍ମାଙ୍କର ସ୍ନେହର ଅଧିକାର ମିଳିଯାଏ। ଆଜିର ସ୍ଲୋଗାନ ହେଲା, ମର୍ଯ୍ୟାଦାର ସୀମାରେଖା ଭିତରେ ରହୁଥିବା ଆତ୍ମାମାନେ ହିଁ ମର୍ଯ୍ୟାଦା ପୁରୁଷୋତ୍ତମ ଅଟନ୍ତି। ଆଜି ଆମେ ଲଭଲିନ ସ୍ଥିତିର ଅନୁଭବ କରିବା। 3 ନମ୍ବର ପଏଣ୍ଟ, ତୁମମାନଙ୍କର ନୟନରେ ଏବଂ ମୁଖର ପ୍ରତ୍ୟେକ ବାଣୀରେ ବାବା ହିଁ ସମାହିତ ହୋଇ ରହିଥାନ୍ତୁ। ତେବେ ତୁମମାନଙ୍କର ଶକ୍ତିଶାଳୀ ସ୍ୱରୂପ ଦ୍ୱାରା ସର୍ବଶକ୍ତିବାନ ବାବା ଦେଖାଯିବେ। ଯେପରି ଆଦି ସ୍ଥାପନା ସମୟରେ ବ୍ରହ୍ମାଙ୍କ ରୂପ ଦ୍ୱାରା ଶ୍ରୀକୃଷ୍ଣ ଦେଖାଯାଉଥିଲେ, ସେହିଭଳି ବର୍ତ୍ତମାନ ତୁମମାନଙ୍କ ଦ୍ୱାରା ସର୍ବଶକ୍ତିବାନ ବାବା ଦେଖାଯାଆନ୍ତୁ। ଆଚ୍ଛା, ଓମ୍ ଶାନ୍ତି।